ଦିନକୁ ଦିନ ବଢୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅଧୀନସ୍ଥ ମେଣ୍ଢପୁର ଗାଁରେ ବଢ଼ି ଚାଲିଛି ଡେଙ୍ଗୁ। ଗାଁର 12ରୁ ଉର୍ଦ୍ଧ୍ୱ ଏବେ ଡେଙ୍ଗୁ ଜ୍ୱରରେ ଚିହ୍ନଟ ହୋଇଛନ୍ତି। ରୋଗୀମାନଙ୍କୁ ଆଳି, କେନ୍ଦ୍ରାପଡ଼ା ଏବଂ କଟକରେ ଚିକିତ୍ସାଧୀନ ଅବସ୍ଥାରେ ରଖାଯାଇଛି। ଗାଁକୁ ଡାକ୍ତରୀ ଦଳ ପଠାଯାଇ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ସଚେତନତା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଏ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯିବ ବୋଲି ଆଳି ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ କହିଛନ୍ତି।
ଆମର ମେଣ୍ଢପୁରର ପ୍ରବଳ ଡେଙ୍ଗୁ ଆତଙ୍କ, ଆଉ ଲୋକ ସବୁ ଭୟଭୀତ ହେଇ ଘରେ ସବୁ ତାଟି କବାଟ ପଡ଼ିଲେଣି। ଆମେମାନେ ତ ଗରିବ ଶ୍ରେଣୀର ଲୋକ, ଆଉ ଗୋଟେ ଗୋଟେ ଟେଷ୍ଟ କରିବା ପାଇଁ 1000, 1200, 800, 900 ଏମିତି ସବୁ ପଇସା ନେଉଛନ୍ତି। ଆଉ ଏ ପାଇଁ କିଛି ବ୍ୟବସ୍ଥା କରାଯାଉ ନାହିଁ। ଆମ ଗାଁର 10ରୁ 15 ଜଣ ଲୋକଙ୍କ ଭିତରେ ଡେଙ୍ଗୁ ଆତଙ୍କ ସୃଷ୍ଟି କଲାଣି।
ଡେଙ୍ଗୁ ତ ଏଠି 5, 7, 10 ଜଣ ଖଣ୍ଡ ହେଇଗଲାଣି। ଚେକ୍ କରିବାକୁ ଗଲାବେଳକୁ ସେମାନେ ଟେଷ୍ଟ କରିକି ସେମାନେ କହିଲେ କି ଡେଙ୍ଗୁ ହେଇଛି। ସରକାର ତରଫରୁ ଆମ ଗାଁ ପ୍ରତି କିଛି କରାଯିବ, ତା ସନାସନି କରାଯିବ, ତା ଗାଁ ମାନେ ଟିକେ ଖୁସି ହେବେ ବୋଲି ମୁଁ ଏଇଟା ଆପଣଙ୍କ ପାଖରେ ଅନୁରୋଧ କରୁଛି।
ଖାଲି ପାଟି ପିତା ହେଇଯାଉଛି, ମୁଣ୍ଡ ବୁଲଉଛି, ଛିଡ଼ା ହେଇ ହଉନି, ଖାଲି କୋହି ଉଠୁଛି। କାଲି ଇଞ୍ଜେକ୍ସନ ଦେଇଥିଲା, କମି ଯାଇଥିଲା, ଆଜି ଏଗାରେ ବେଶୀ ଆହୁରି ହଉଛି।
କଣ ସବୁ ହଉଛି?
ଏଇ ମୁଣ୍ଡ ବୁଲଉଛି, ଖାଲି ବାନ୍ତି ମାଡୁଛି।
ଏଠିକି ମେଡ଼ିକାଲ ଆସିଛନ୍ତି, ସେମାନଙ୍କୁ ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇଛୁ। ଆଉ ଯେଉଁ ଜଣେ ଦୁଇ ଜଣଙ୍କର ପ୍ଲେଟଲେଟ୍ କାଉଣ୍ଟ ଟିକେ କମ୍ ଥିଲା, ସେମାନଙ୍କୁ ଆମେ ପଠେଇଛୁ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ହେଡ଼୍ ହସ୍ପିଟାଲକୁ ପଠେଇଛୁ। ଆମର CDO ମ୍ୟାଡ଼ାମକୁ ବି ଜଣେଇଛୁ, ସେମାନେ ତୁରନ୍ତ ଆସିକି ପଦକ୍ଷେପ ନେବେ।